Hello my dear students, welcome back to our channel. ଷଷ୍ଠ ଶ୍ରେଣୀ ପିଲାମାନେ, ଆଜି ଆମେ ତୁମ ଇଂଲିଶ ବହିର ଯେଉଁ ଲେସନ୍ 2 ରହିଛି, A Greedy Fat Old Man, ତାର ସମସ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକ ଆଜି ଆମେ ଏଇ ଭିଡ଼ିଓରେ ଦେଖିବା। ଉଭୟ କମ୍ପ୍ରେହେନ୍ସନ୍ କ୍ୱେଶ୍ଚନ୍ ଆନ୍ସର୍ ଏବଂ ଯେଉଁ ପୋଷ୍ଟ ରିଡ଼ିଂର ଯେଉଁ ଗ୍ରାମାର ଗୁଡ଼ିକ ରହିଛି, ତାକୁ ମଧ୍ୟ ଆଜି ଆମେ ଏଇ ଗୋଟିଏ ଭିଡ଼ିଓରେ ଦେଖିବା। ଠିକ୍ ଅଛି? ତ ଦେଖ, କମ୍ପ୍ରେହେନ୍ସନ୍ କ୍ୱେଶ୍ଚନ୍ସ 1 ନମ୍ବର ଦେଇଛି, "What is the story about?" ହେଲା, ତ ଏଇ ଷ୍ଟୋରି କାହା ବିଷୟରେ? ତ ଆନ୍ସର୍ ହେବ, "The story is about a greedy fat old man." ହେଲା, ତ ଷ୍ଟୋରିଟି, ଏଇ ଗପଟି ହେଉଛି ଗୋଟେ ଗ୍ରିଡି ଫ୍ୟାଟ୍ ଓଲ୍ଡ ମ୍ୟାନ୍, ମାନେ ଗୋଟେ କ'ଣ ଲୋଭି ମୋଟା, ହେଲା, ବୁଢ଼ା ଲୋକଟି ବିଷୟରେ। ତାପରେ ଦେଖ, 2 ନମ୍ବର କ୍ୱେଶ୍ଚନ୍। 2 ନମ୍ବର କ୍ୱେଶ୍ଚନ୍ ଦେଇଛି, "When did the old man get up?" ହେଲା, ତ ସେଇ ଯେଉଁ ଓଲ୍ଡ ମ୍ୟାନ୍ ଜଣକ କେତେବେଳେ ଉଠିଲେ ବୋଲି ସେ ପଚାରିଛି। ତ ଆର ଆନ୍ସର୍ ହେବ, "The old man got up at 6 a.m. in the morning." ତାମାନେ ସେ ଯେଉଁ ଓଲ୍ଡ ମ୍ୟାନ୍ ଜଣକ ସକାଳ 6ଟାରେ ଉଠିଲେ। ତ ତାପରେ ଦେଖ, ତ ଏଠି ଯେଉଁ ଦେଇଛି, "The teacher frames two more similar questions." ହେଲା, ତ 2 ନମ୍ବର କ୍ୱେଶ୍ଚନ୍ ଯେଉଁ ଦେଲା, "When did the old man get up?" ତ ଏଇଭଳି ଆମେ ଆଉ ଦୁଇଟି ସିମିଲାର କ୍ୱେଶ୍ଚନ୍ ତିଆରି କରିବା। ତ ସେ ସିମିଲାର କ୍ୱେଶ୍ଚନ୍ କ'ଣ ହେବ? ତ ଦେଖ, ତାପରେ ହେବ, "When did the old man brush his teeth?" ହେଲା, ତ ତାପରେ ଆଉ ଗୋଟେ ସେଇଭଳିଆ ସିମିଲାର କ୍ୱେଶ୍ଚନ୍ ହେବ, "When did the old man take his tea and breakfast?" ହେଲା, ତ ଯେମିତି ସେ 2 ନମ୍ବର ଦେଇଥିଲା, ଓଲ୍ଡ ମ୍ୟାନ୍ କେତେବେଳେ ଉଠିଲେ, ତାପରେ ଆଉ ଗୋଟେ କ୍ୱେଶ୍ଚନ୍ ହେବ, ଓଲ୍ଡ ମ୍ୟାନ୍ କେତେବେଳେ ବ୍ରସ୍ କଲେ ଆଉ ଓଲ୍ଡ ମ୍ୟାନ୍ ତାଙ୍କ କ'ଣ ଯେଉଁ ବ୍ରେକଫାଷ୍ଟରେ କ'ଣ କ'ଣ ନେଲେ। ହେଲା, ତ ଦେଖ, ତାର ଆନ୍ସର୍ ହେବ 3 number, "The old man brushed his teeth at 6 a.m." ତାପରେ ଆଉ ଗୋଟେ ସେଇ similar question, "When did the old man take his tea and breakfast?" ତାର ଆନ୍ସର୍ ହେବ, "The old man took his tea at 7 a.m. and breakfast at 8:30 a.m." ହେଲା, ତ ଓଲ୍ଡ ମ୍ୟାନ୍ ଜଣଙ୍କ ତାଙ୍କର ଚା ବା ଟି ନେଲେ କେତେଟା? 7ଟାରେ, ଆଉ ବ୍ରେକଫାଷ୍ଟ କଲେ 8:30 ଏଏମ୍ରେ। ହେଲା, ତ ତାପରେ ଦେଖ, ତୁମ ବହିରେ ଯେଉଁ ଦେଇଛି 3 ନମ୍ବର କ୍ୱେଶ୍ଚନ୍, ହେଲା, ତ ଏଠି ଏଇଟା 5 ନମ୍ବର କ୍ୱେଶ୍ଚନ୍। ହେଲା, ଏଇଟା ହେଲା ତୁମ ବହିର 3 ନମ୍ବର କ୍ୱେଶ୍ଚନ୍। 3 ନମ୍ବର କ୍ୱେଶ୍ଚନ୍ ଦେଇଛି, "How much tea did the old man take?" ହେଲା, ତ କେତେ ପରିମାଣର ଚା ସେ ଯେଉଁ ଓଲ୍ଡ ମ୍ୟାନ୍ ଜଣକ ନେଇଥିଲେ ବା ପିଇଥିଲେ? ତାର ଆନ୍ସର୍ ହେବ, "The old man took two mugs of tea." ହେଲା, ତ ଓଲ୍ଡ ମ୍ୟାନ୍ ଜଣକ ଦୁଇ ମଗ ଚା ପିଇଥିଲେ। ହେଲା, ତାପରେ ଦେଖ, ସେଥିରେ କ'ଣ ପୁଣି ଦେଇଛି, "The teacher frames three more similar questions." ହେଲା, ତ ଏଇଟା ଯେମିତି ସେ କେତେ ଚା ପିଇଲେ, ତ ସେଇଭଳି ଆଉ ତିନୋଟି ସିମିଲାର କ୍ୱେଶ୍ଚନ୍ କ'ଣ ହେବ ନା, ତ ସେ କେତେ କ୍ଷୀର ପିଇଲେ, ଆଉ କେତେ ବିସ୍କୁଟ ଖାଇଲେ, ଆଉ କେତେ କେକ୍ ଖାଇଲେ, ହେଲା, ହେବ। ତ ଦେଖ, ସେ ସିମିଲାର କ୍ୱେଶ୍ଚନ୍ ଗୁଡ଼ିକ। ତାପରେ, "How much milk did the old man take?" ହେଲା, ତ କେତେ ପରିମାଣର ସେ କ୍ଷୀର ପିଇଲେ? ତାର ଆନ୍ସର୍ ହେବ, "The old man took 2 litres of milk." ହେଲା, ତ 2 ଲିଟର ସେ କ୍ଷୀର ପିଇଲେ। ତ ତାପରେ ପୁଣି ଆଉ ଗୋଟେ ସିମିଲାର କ୍ୱେଶ୍ଚନ୍ ହେବ, "How much biscuit did the old man eat?" ହେଲା, କେତେ ପରିମାଣର ସେ ବିସ୍କୁଟ ଖାଇଲେ? ତାର ଆନ୍ସର୍ ହେବ, "The old man ate three tins of biscuits." ହେଲା, ସେ ଯେଉଁ ଓଲ୍ଡ ମ୍ୟାନ୍ ଜଣକ ଥ୍ରୀ ଟିନ୍ସ ଅଫ୍ ବିସ୍କୁଟ ଖାଇଥିଲେ। ତାପରେ ଆଉ ଗୋଟେ ସିମିଲାର କ୍ୱେଶ୍ଚନ୍ ହେବ, ସେ କେତେ କ'ଣ କେକ୍ ଖାଇଥିଲେ? ହେଲା, ତ "How much cake did the old man eat?" ହେଲା, କେତେ କେକ୍ ସେ ଖାଇଲେ? ତାର ଆନ୍ସର୍ ହେବ, "The old man ate five big pieces of cakes." ହେଲା, ତ ସେ ପାଞ୍ଚଟି ବଡ଼ ବଡ଼ ପିସ୍ର କେକ୍ ଖାଇଥିଲେ। ହେଲା, ତ ତାପରେ ତୁମମାନେ ବହିରେ ଯେଉଁ ଦେଇଛି 4 number question, "Whom did he meet on the way?" ହେଲା, ତ ସେଇଟା ହେଉଛି କେତେ? 9 ନମ୍ବର କ୍ୱେଶ୍ଚନ୍। ହେଲା, ତ ତୁମମାନେ ବହିରେ କ୍ୱେଶ୍ଚନ୍ ସେ ଯେଉଁ ତିନିଟା ଆଉ ଯେଉଁ ଦୁଇଟା ସିମିଲାର କ୍ୱେଶ୍ଚନ୍ ଦେଇଥିଲା, ତ ସେଇଟା ନମ୍ବର ୱାଇଜ୍ଟା ଅଧିକ ହେଇଯାଇଛି। ହେଲା, ତ ଏଇଟା କ୍ୱେଶ୍ଚନ୍ ଦେଖିଲେ ତୁମମାନେ ଜାଣିପାରିବ। ହେଲା, ତାପରେ ଦେଖ, ବହିର ଯେଉଁ 4 ନମ୍ବର କ୍ୱେଶ୍ଚନ୍ ଦେଇଛି, "Whom did he meet on the way?" ତ ସେ ତାଙ୍କ ବାଟରେ କାହାକୁ ଭେଟିଲେ? ତ ସେ ତାଙ୍କ ବାଟରେ କାହାକୁ ଭେଟିଲେ? ତାର ଆନ୍ସର୍ ହେବ, "He met a thin little boy." ସେ ଗୋଟେ ପତଳା ଲିଟିଲ୍ ବୟକୁ ଭେଟିଲେ ଅନ୍ the we, ତାଙ୍କ ବାଟରେ। ହେଲା, ତାପରେ ଦେଖ, 10 ନମ୍ବର। 10 ନମ୍ବର କ୍ୱେଶ୍ଚନ୍ ଦେଇଛି, ମାନେ ବହିରେ ଯେଉଁଟା 5 ନମ୍ବର। ହେଲା, "How many questions did the old man ask the boy?" ହେଲା, the boy, how many questions did the old man, ମାନେ କେତୋଟି କ୍ୱେଶ୍ଚନ୍ ଓଲ୍ଡ ମ୍ୟାନ୍ ଜଣକ ସେ ଯେଉଁ ବାଳକଟିକୁ ପଚାରିଲେ? ତାର ଆନ୍ସର୍ ହେବ, "The old man asked four questions to the boy." ହେଲା, ସେ ଯେଉଁ ଓଲ୍ଡ ମ୍ୟାନ୍ ଜଣକ ବାଳକଟିକୁ ଚାରୋଟି ପ୍ରଶ୍ନ ପଚାରିଲେ। ତାପରେ ଦେଖ, ତୁମ ବହିରେ ଯେଉଁଟା ଅଛି 6 ନମ୍ବର କ୍ୱେଶ୍ଚନ୍, ହେଲା, Did the boy ask the old man any questions? ହେଲା, ସେ ଯେଉଁ ବାଳକ ଜଣକ ଓଲ୍ଡ ମ୍ୟାନ୍କୁ କୌଣସି ପ୍ରଶ୍ନ ପଚାରିଲେ କି? What was his question? ଯଦି ପଚାରିଲେ, ସେ କ୍ୱେଶ୍ଚନ୍ଟି କ'ଣ ଥିଲା? ତାର ଆନ୍ସର୍ ହେବ yes, the boy asked one question to the old man. ହେଲା, ବାଳକ ଜଣକ ବୁଢ଼ା ଲୋକଟିକୁ ଗୋଟିଏ ପ୍ରଶ୍ନ ପଚାରିଥିଲେ। ସେ ପ୍ରଶ୍ନ ହେଲା, he asked what made the old man so fat? ହେଲା, କ'ଣ ଯେଉଁ ଓଲ୍ଡ ମ୍ୟାନ୍କୁ ଏତେ ମୋଟା କଲା? ହେଲା, ତାପରେ ଦେଖ 7 ନମ୍ବର କ୍ୱେଶ୍ଚନ୍। 7 ନମ୍ବର କ୍ୱେଶ୍ଚନ୍ ଯେଉଁ ଦେଇଛି ବହିରେ, what did the old man do with the boy? ହେଲା, ତ ସେ ଯେଉଁ ଓଲ୍ଡ ମ୍ୟାନ୍ ଜଣକ ସେ ଯେଉଁ ବାଳକ ସହିତ କ'ଣ କଲା? ତାର ଆନ୍ସର୍ ହେବ, the old man caught the boy. ହେଲା, ଓଲ୍ଡ ମ୍ୟାନ୍ ଜଣକ ସେ ଯେଉଁ ବାଳକଟିକୁ ଧଇଲେ ଆଣ୍ଡ ଏଟ୍ ହିମ୍ ଅପ୍, ଆଉ ତାକୁ କ'ଣ କଲେ? ଖାଇଦେଲେ। ତାପରେ ଦେଖ, ଆମର ଯେଉଁ ପୋଷ୍ଟ ରିଡ଼ିଂ ଅଛି ସେସନ୍ 2ରେ, ତ ସେଗୁଡ଼ିକ ଏବେ ଦେଖିବା। ଠିକ୍ ଅଛି। ତ ଯେଉଁମାନେ ଏଇ ଚ୍ୟାନେଲରେ ପ୍ରଥମ ଥର କରି ଭିଡ଼ିଓ ଦେଖୁଛ, ତ ତୁମମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ। ତୁମମାନେ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ, ତ ତୁମମାନେ ଷଷ୍ଠ ଶ୍ରେଣୀର ସମସ୍ତ ବିଷୟର, ସମସ୍ତ ସବଜେକ୍ଟର ପ୍ରଶ୍ନ ଉତ୍ତର ଗୁଡ଼ିକ ଏଇ ଭିଡ଼ିଓରେ, ଏଇ ଚ୍ୟାନେଲରେ ତୁମେ ପାଇପାରିବ। ଠିକ୍ ଅଛି। ତ ତାପରେ ଦେଖ, ଲିସନିଂରେ ଯେଉଁ ଦେଇଛି, ହେଲା, ଯେଉଁ ବି ଦେଇଛି, ବିରେ ଦେଖ ଦେଇଛି, your teacher reads aloud the following para. ହେଲା, ତ ଏଇ ପାରାଟିକୁ ତୁମର ଶିକ୍ଷକ ପଢ଼ିବେ। You listen to him and fill in the blanks. ହେଲା, ତ ଏଇ ବ୍ଲାଙ୍କ ଗୁଡ଼ିକ ତୁମେ ଫିଲ୍ କରିବ। ତ ଦେଖ, ମୁଁ ଫିଲ୍ କରିଦେଇ, ତୁମମାନେ ଦେଖିକି ଲେଖିଦେବ, କିମ୍ବା ତୁମମାନେ ଯଦି ପାରାଟିକୁ ଦେଖିବ, ତୁମେ ଆରାମସେ ଲେଖିପାରିବ। ଦେଖ, ଦେନ୍ ହି ୱେଣ୍ଟ, ତାମାନେ ତାପରେ ସେ ଗଲେ। କେଉଁଠିକି? ବାହାରକୁ ଗଲେ। ୱେଣ୍ଟ ଏଠି ହେବ ଡ୍ୟାସ୍ରେ ଆଉଟ୍ ଫର୍ ଏ ୱାକ୍, ମାନେ ଚାଲିବା ପାଇଁ ସେ ବାହାରକୁ ଗଲେ। He walked, walked and walked, ସେ ଚାଲିଲେ, ଚାଲିଲେ ଏବଂ ଚାଲିଲେ। Till he met a little thin boy, ଯେପର୍ଯ୍ୟନ୍ତ ସେ ଗୋଟେ ଛୋଟ, ହେଲା, ବାଳକଟିକୁ ନ ଭେଟିଥିଲେ। ହେଲା, ମିଟ୍ ମାନେ ଭେଟିଲେ, ଡ୍ୟାସ୍ ବସିବ meet a little thin କ'ଣ ଡ୍ୟାସ୍ ବସିବ ବୟ। ହେଲା, he had a long conversation dash ଯେଉଁ ୱିଥ୍ the boy. ହେଲା, he had a long conversation with the boy, ତାମାନେ ସେ ଯେଉଁ ବାଳକ ସହିତ ବହୁତ ସମୟ କଥା ହେଲେ। ବୁଝିପାରିଲ? ତ ତାପରେ ଦେଖ ସି। ତ ସିରେ ଯେଉଁ ଦେଇଛି, your teacher dictates, ହେଲା, five three lettered words like out. ହେଲା, you listen to him carefully and write the words in the space provided. ହେଲା, ତ ତୁମମାନଙ୍କର ଯେଉଁ ଶିକ୍ଷକ ରହିଲେ, ତ ସେମାନେ, ହେଲା, ତ ପାଞ୍ଚଟି ୱାର୍ଡ଼ ଡାକିବେ। କ'ଣ? ତିନି, ଥ୍ରୀ ଲେଟର୍, ମାନେ ତିନି ଅକ୍ଷରିଆ, ହେଲା, ପାଞ୍ଚଟା ୱାର୍ଡ଼ ଡାକିବେ, ମାନେ ତିନିଟା ଲେଟର୍ ଥିବ। ଦେଖ, ଯେମିତି ସେ ଗୋଟେ ଦେଇଛି ଆଉଟ୍, ଆଉଟ୍ ହେଲା OUT, ତିନିଟା ଲେଟର୍। ତ ସେଇଭଳି ଆଉ ଯେଉଁ ତିନିଟା ଲେଟର୍ ବାଲା ୱାର୍ଡ଼ ଡାକିବେ, ତ ତାକୁ ତୁମମାନେ ଶୁଣିକି ଲେଖିବ। ହେଲା, ଯେମିତି ହେଲା ବୟ ହେବ, ଟି ହେବ, ମଗ, ଟିନ୍, ଫ୍ୟାଟ୍, ତ ଏଗୁଡ଼ିକ ହେଲା ଥ୍ରୀ ଲେଟର୍ ୱାର୍ଡ଼। ତ ତାପରେ ଦେଖ ସେସନ୍ 3। ହେଲା, ତ ସେସନ୍ 3 କିଛି ଆବଶ୍ୟକ ନାହିଁ। ହେଲା, ତାପରେ ଦେଖ ସେସନ୍ 4। ତ ସେସନ୍ 4ରେ ଯେଉଁ କ୍ୱେଶ୍ଚନ୍ ଦେଇଛି, ତ ଏଇ ଯେଉଁ ରାଇଟିଂ ଦେଇଛି, ଦେଖ, ସେସନ୍ 4ରେ ତୁମେ ବହି ଦେଖିଲେ ଆରାମସେ ସବୁକିଛି ଜାଣିପାରିବ। ହେଲା, ଦେଖ, ସେସନ୍ 4ରେ ଦେଇଛି ଆନ୍ସର୍ ଦ ଫଲୋଇଂ କ୍ୱେଶ୍ଚନ୍ସ। ହେଲା, ଏଇ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକର ଆନ୍ସର୍ ସେ ଦେବା ପାଇଁ ଦେଇଛି। ହେଲା, ତ ଦେଖ ଆଇ, ତ ମୁଁ ଏଠି ଗୋଟେ ଗୋଟେ କ୍ୱେଶ୍ଚନ୍ ପଢ଼ୁଛି, ତ ତାର ଆନ୍ସର୍ ତୁମକୁ ଦେଖାଇ ଦେଉଛି, ତୁମମାନେ ଲେଖିଦେବ। ହେଲା, ତ ଦେଖ, ଆଇ ଯେଉଁ କ୍ୱେଶ୍ଚନ୍ ଦେଇଛି, what is the story about? ହେଲା, ତ ଷ୍ଟୋରିଟି କାହା ବିଷୟରେ ସେ ଦେଇଛି? ତ ଆନ୍ସର୍ ହେବ, the story is about a greedy fat old man. ତ ଷ୍ଟୋରିଟି ହେଉଛି ଗୋଟେ କ'ଣ ଗ୍ରିଡି ଫ୍ୟାଟ୍ ଓଲ୍ଡ ମ୍ୟାନ୍ ବିଷୟରେ। ତାପରେ ଦେଖ 2I question. 2Iରେ ଦେଇଛି, how much tea did the old man take? ହେଲା, ତ କେତେ ପରିମାଣର ସେ କ'ଣ ଚା ନେଇଥିଲେ? ତାର ଆନ୍ସର୍ ହେବ, the old man took two mugs of tea. ହେଲା, ତ ଓଲ୍ଡ ମ୍ୟାନ୍ ଜଣକ ଦୁଇ ମଗ ଚା ନେଇଥିଲେ। ତାପରେ ଦେଖ ଥାର୍ଡ଼ I. ତ ଥାର୍ଡ଼ I ଦେଇଛି, whom did the old man meet on the way? ହେଲା, ତ କାହାକୁ ଓଲ୍ଡ ମ୍ୟାନ୍ ଜଣକ ତାଙ୍କ ବାଟରେ ଭେଟିଲେ? ତ ଆନ୍ସର୍ ହେବ, the old man met a thin little boy on the way. ହେଲା, ତ ତାଙ୍କ ବାଟରେ ତ ସେ ଗୋଟେ ପତଳା ଛୋଟ ବାଳକଟିକୁ ଦେଖିଲେ। ତାପରେ ଦେଖ IV। IV question ଦେଇଛି, what did the old man do with the boy? ସେ ଯେଉଁ ଓଲ୍ଡ ମ୍ୟାନ୍ ଜଣକ ସେଇ ବାଳକ ସହିତ କ'ଣ କଲା? ତାର ଆନ୍ସର୍ ହେବ, the old man had a long conversation with the boy. ହେଲା, ସେ ଯେଉଁ ଓଲ୍ଡ ମ୍ୟାନ୍ ଜଣକ କ'ଣ ଅଧିକ ସମୟ କଥା ହେଲେ ବାଳକ ସହିତ। He told him what What all he had eaten in breakfast, ହେଲା। ତ ସିଏ ତା ବ୍ରେକଫାଷ୍ଟରେ କ'ଣ ସବୁ କରିଥିଲା ତା ବିଷୟରେ ସେ ପଚାରିଲେ। He also said if he can catch the boy, ସେ ମଧ୍ୟ କ'ଣ କହିଲେ ନା ଯଦି ସେ ତାଙ୍କୁ ସେଇ ବାଳକଟିକୁ ଧରନ୍ତି, he will eat him, ହେଲା, ସେ ମଧ୍ୟ ତାକୁ ଖାଇଦେବେ। Saying this, he caught the boy and ate him up. ଏହା କହି ମଧ୍ୟ ସେ ବାଳକଟିକୁ ସେ ଧରିଲେ ଏବଂ ତାକୁ ଖାଇଦେଲେ, ହେଲା। ତାପରେ ଦେଖ ସେସନ୍ 5। ସେସନ୍ 5ରେ ଯେଉଁ ଦେଇଛି ଦେଖ, given below is a daily time table of Gopal, ହେଲା। ତ ଗୋପାଳ ବିଷୟରେ ତାଙ୍କର ଡେଲି ଟାଇମ୍ ଟେବୁଲ୍ ଯେଉଁ ସବୁ ଦେଇଛି, ହେଲା। ତ based on the time table, write a paragraph about Gopal's daily habit, ହେଲା। ତ ଏଇ ଯେଉଁ ଦେଇଛି ହିଣ୍ଟସ୍, ହେଲା, ତ ଏହାକୁ ନେଇକି ତୁମେ ଗୋଟେ ପାରାଗ୍ରାଫ ଲେଖିବ, ହେଲା। ତ ଦେଖ, ସେ ଯେଉଁ ଦେଇଛି Gopal get up 6 AM, ତାମାନେ ଗୋପାଳ 6ଟାରେ ଉଠେ। Brush teeth 6:30 AM, ତାମାନେ ସେ ବ୍ରସ୍ କରେ କେତେ? 6:30 ଏମ୍ରେ। ତାପରେ ଟେକ୍ ବାଥ୍, ମାନେ ଗାଧାଏ 7ଟା ଏମ୍ରେ। ଆଉ ଟେକ୍ ବ୍ରେକଫାଷ୍ଟ, ଆଉ ବ୍ରେକଫାଷ୍ଟ ନିଏ 7:30 ଏମ୍ରେ। ଗୋ ଟୁ ସ୍କୁଲ, ସ୍କୁଲ ଯାଏ 9:30 ଏମ୍ରେ। ଆଉ କମ୍ ବ୍ୟାକ୍ ଫ୍ରମ୍ ସ୍କୁଲ, ସ୍କୁଲରୁ ଫେରେ 4:30 PM, 4:30 ପିଏମ୍ରେ। ତ ଏଇଗୁଡ଼ିକୁ ନେଇକି ଆମେ ସେଣ୍ଟେନ୍ସ ଗୁଡ଼ିକ କରିବା। ତ ସେ ଗୋଟେ ତୁମମାନଙ୍କ ପାଇଁ କରିଦେଇଛି। ଦେଖ, Gopal gets up at 6 AM, ତାମାନେ ଗୋପାଳ 6ଟାରେ ଉଠେ। He brushes his teeth, ହେଲା। ତ ସେଇଠୁ ତ ତମେ ଲେଖିବ। ଦେଖ, ସେଠୁ କ'ଣ ଲେଖିବା ନା he brushes his teeth at 6:30 AM, ତାମାନେ ସେ ବ୍ରସ୍ କରେ 6:30 ଏମ୍ରେ। ତାପରେ he takes bath at 7 AM, ତ ସେ ଗାଧାଏ କେତେଟାରେ? 7ଟା ଏମ୍ରେ। He takes breakfast, ସେ ବ୍ରେକଫାଷ୍ଟ ନିଏ କେତେବେଳେ ନା 7:30 ଏମ୍ରେ। He goes to school at 9:30 AM, ତ ସେ ବିଦ୍ୟାଳୟକୁ ଯାଏ 9:30 ଏମ୍ରେ। ହି କମ୍ସ ବ୍ୟାକ୍, ସେମାନେ ସେ ଫେରି ଆସେ, ଫ୍ରମ୍ ସ୍କୁଲ, ସ୍କୁଲରୁ ସେ ଫେରେ କେତେ? 4:30 ପିଏମ୍ରେ। ତୁମେମାନେ ଏଗୁଡ଼ିକ ଲେଖିଦେବ, ହେଲା। ତ ତାପରେ ଦେଖ ଦେଇଛି, now join the written six sentence, ହେଲା। ତ ତୁମମାନେ ଯେଉଁ ଏଇ ଛଅଟି ସେଣ୍ଟେନ୍ସ ଗୁଡ଼ିକ ଲେଖିଲ, ସେଇ ଯେଉଁ ଛଅଟି ସେଣ୍ଟେନ୍ସକୁ ତୁମେ ଜଏନ୍ କରିବ, ମାନେ ଜଏଣ୍ଟ କରିବ ଇଣ୍ଟୁ ଟୁ, ମାନେ ଛଅଟି ସେଣ୍ଟେନ୍ସକୁ ତୁମେ ଦୁଇଟି ସେଣ୍ଟେନ୍ସରେ ଲେଖିବ। First one is done for you. ସେ ଯେଉଁ ଦୁଇଟି ସେଣ୍ଟେନ୍ସରେ ପ୍ରକାଶ କରିବ, ତ ସେଥିମଧ୍ୟରୁ ସେ ଗୋଟିଏ ସେଣ୍ଟେନ୍ସ ତୁମମାନଙ୍କ ପାଇଁ ପୁରା ଲେଖିଦେଇଛି। ଦେଖ, Gopal gets up at 6 AM, ତ ଦେଖ ଏଠି କମା ଦିଆଲା। Brushes his teeth at 6:30 AM, ତାମାନେ ସେ 6ଟାରେ ଉଠେ ଆଉ ବ୍ରସ୍ କରେ 6:30ରେ। And takes his bath at 7 AM. ତ ଏଇଟା ଆମର ଗୋଟିଏ ସେଣ୍ଟେନ୍ସ ହେଇଗଲା। ତ ଆମେ ଏଇ ଦେଖ, ଏଠି ତିନିଟା ସେଣ୍ଟେନ୍ସ ଅଛି, ତ ତିନିଟା ସେଣ୍ଟେନ୍ସକୁ ଜଏଣ୍ଟ କରିକି ଆମେ ଗୋଟିଏ ସେଣ୍ଟେନ୍ସ କଲେ। ତ ଆଉ ଯେଉଁ ତିନୋଟି ସେଣ୍ଟେନ୍ସ ରହିଲା, ତ ତାକୁ ଜଏଣ୍ଟ କରିକି ଆମେ ଆଉ ଗୋଟେ ସେଣ୍ଟେନ୍ସ କରିବା। ତ ଦେଖ, ମୁଁ ତାର ଆନ୍ସର୍ ଦେଖାଇ ଦେଉଛି, ତ ତୁମେମାନେ ଲେଖିଦେବ। ଦେଖ, he takes his breakfast at 7:30 AM, ତାପରେ କମା ଦେଇକି ହେଲା, goes to school at 9:30 AM and comes back from school at 4:30 PM. ତାମାନେ ସେ ବ୍ରେକଫାଷ୍ଟ ନିଏ କେତେ? 7:30ରେ, ଆଉ ବିଦ୍ୟାଳୟକୁ ଯାଏ 9:30ରେ ଏବଂ ବିଦ୍ୟାଳୟରୁ ଫେରେ 4:30 ପିଏମ୍ରେ। ବୁଝିପାରିଲ? ତ ତାପରେ ଦେଖ, ଏଠି ଯେଉଁ ଦେଇଛି, ହେଲା, ଦେଖ, get up, take breakfast, brush teeth, go to school, take bath, come back from school, ହେଲା। ତ ଏଠି ଯେଉଁ ଗୁଡ଼ିକ ଦେଇଛି, ତ ଆକୁ ନେଇକି ମଧ୍ୟ ସେ ଗୋଟେ, ହେଲା। ଦେଖ, now write six sentence about you using the hints above, ହେଲା। ତ ଏଠି ଯେଉଁ ହିଣ୍ଟ ଗୁଡ଼ିକ ଦେଇଛି ଏଗୁଡ଼ିକ, ହେଲା, ତ ଏଇ ଯେଉଁ ହିଣ୍ଟ ଗୁଡ଼ିକୁ ଦେଖିକି ତ ତମେ ତମ ବିଷୟରେ ଛଅଟି ସେଣ୍ଟେନ୍ସ ଲେଖିବ, ହେଲା। ତ ତମମାନେ ତମେ ନିଜରୁ ନିଜ ମନରୁ ଏଗୁଡ଼ିକ ଲେଖିବ। ଦେଖ, କ'ଣ ଲେଖିବ ନା I get up at 6 AM, ତାମାନେ ମୁଁ 6ଟା ଏମ୍ରେ ଉଠେ। I brush my teeth at 6:30 AM, ତାମାନେ ମୁଁ ବ୍ରସ୍ କରେ 6:30 ଏମ୍ରେ। I take a bath at 7 AM, ତାମାନେ ମୁଁ ଗାଧାଏ 7ଟା ଏମ୍ରେ। I take my breakfast at 8 AM, ତାମାନେ ମୁଁ ମୋର ବ୍ରେକଫାଷ୍ଟ 8ଟା ଏମ୍ରେ ନିଏ। I go to school at 9:30 AM. I come back from school at 4:30 PM, ହେଲା। ତୁମେମାନେ ଏଇଭଳି କ'ଣ ଛଅଟି ସେଣ୍ଟେନ୍ସ ଲେଖିବ, ଠିକ୍ ଅଛି। ତାପରେ ଦେଖ ସେସନ୍ 6। ତ ସେସନ୍ 6ରେ ଯେଉଁ ଦେଇଛି, now join the six sentence into two and write as done before. ତ ପୂର୍ବରୁ ଯେଉଁ ଛଅଟି ସେଣ୍ଟେନ୍ସ ଦେଇଥିଲା, ତାକୁ ଜଏଣ୍ଟ କରିକି ଆମେ ଦୁଇଟି ସେଣ୍ଟେନ୍ସ କଲେ। ସେଇଭଳି ଏଠି ଯେଉଁ ଆମେ ଛଅଟି ସେଣ୍ଟେନ୍ସ ଆମ ବିଷୟରେ ଲେଖିଲେ, ହେଲା, ତ ତୁମମାନେ ଯେଉଁ ନିଜ ନିଜ ବିଷୟରେ ଛଅଟି ସେଣ୍ଟେନ୍ସ ଲେଖିଲ, ତାକୁ ମଧ୍ୟ ଜଏଣ୍ଟ କରିକି ତୁମେ ସେଇଭଳି ଦୁଇଟି ସେଣ୍ଟେନ୍ସ କରିବ, ହେଲା। ତ ଦେଖ, I get up at 6 AM, ତାମାନେ ମୁଁ 6ଟାରେ ଉଠିଲି, ଉଠେ, ହେଲା। Brush my teeth at 6:30 AM, ମୁଁ ବ୍ରସ୍ କରେ 6:30 ଏମ୍ରେ। And take bath at 7 AM, ହେଲା, ଆଉ ଗାଧାଏ 7ଟା ଏମ୍ରେ। ତ ଇଏ ଗୋଟେ ସେଣ୍ଟେନ୍ସ ହେଇଗଲା। ତ ସେଇଭଳି ଆଉ ଗୋଟେ ସେଣ୍ଟେନ୍ସ ହେବ, I take my breakfast at 8 AM, comma ଦେଇକି ଲେଖିବ, go to school at 9:30 AM and come back from school at 4:30 PM। ତ ଏଇଟା ଛଅଟି ସେଣ୍ଟେନ୍ସକୁ ଆମେ ଦୁଇଟି ସେଣ୍ଟେନ୍ସରେ ପ୍ରକାଶ କରିଦେଲେ, ହେଲା। ତାପରେ ଦେଖ ସି ନମ୍ବର। ସି ନମ୍ବର ଦେଇଛି, given below is the cover of a toothpaste। ହେଲା, ତ ଏଠି ଟୁଥପେଷ୍ଟର ଗୋଟେ କଭର୍ ଦେଇଛି, ହେଲା। ତ ତୁମମାନେ ଯଦି ଏଟାକୁ ତୁମକୁ ଦେଖାଉନି, ତ ତୁମମାନେ ଚାହିଁଲେ ମଧ୍ୟ ଗୋଟେ ଟୁଥପେଷ୍ଟ, ଏଇ ଯେଉଁ କୋଲଗେଟ୍ ମ୍ୟାକ୍ସ ଫ୍ରେଶ୍ର ଗୋଟେ କିଣିକି ଆଣିକି ମଧ୍ୟ ଦେଖିପାରିବ ଭଲସେ, ହେଲା। ତ ଦେଖ, ଏଠି ସବୁ ସେ ଦେଇଛି। ତ ତୁମମାନେ ଏଇ ଯେଉଁ କଭରକୁ ଦେଖିକି ତାର ଆନ୍ସର୍ କରିବ। ଦେଖ, ନେମ୍ ଅଫ୍ the product. ତ ଏଇ ପ୍ରଡ଼କ୍ଟର ନାଁ କ'ଣ ନା କୋଲଗେଟ୍ ମ୍ୟାକ୍ସ ଫ୍ରେଶ୍, ହେଲା। ତ କୋଲଗେଟ୍ ମ୍ୟାକ୍ସ ଫ୍ରେଶ୍। ତାପରେ ଦେଖ, ଦୁଇରେ ଦେଇଛି ମେଡ଼୍ ବାଇ। ମେଡ଼୍ ବାଇ ମାନେ କାହା ଦ୍ୱାରା ଏଟା ପ୍ରସ୍ତୁତ ହେଇଛି ବା ତିଆରି କରାଯାଇଛି। ତ ଏଟା ହେଲା କୋଲଗେଟ୍ ପାଲମୋଲାଇଭ୍ ଇଣ୍ଡିଆ ଲିମିଟେଡ୍, ହେଲା। ତାପରେ ଦେଖ, 3 ନମ୍ବର ଦେଇଛି ନେଟ୍ ୱେଟ୍, ମାନେ ତାର ଯେଉଁ କ୍ୱାଣ୍ଟିଟିଟା କେତେ। ତ କ୍ୱାଣ୍ଟିଟି ହେଉଛି କ'ଣ? 50 ଗ୍ରାମ। ତାପରେ ଦେଖ, ଚାରି ଦେଇଛି ଡେଟ୍ ଅଫ୍ ମ୍ୟାନୁଫ୍ୟାକ୍ଚର, ହେଲା। ତ ଏଇଟା କେବେ ତିଆରି ହେଇଥିଲା, କେବେ ମ୍ୟାନୁଫ୍ୟାକ୍ଚର ହେଇଥିଲା? ଦେଖ, 8/16, ହେଲା, ବା ଅଗଷ୍ଟ 2016। ଏକ୍ସପାୟାର ଡେଟ୍ ଦେଇ ଦେଖ, ଏକ୍ସପାୟାର ଡେଟ୍ ମାନେ କେବେ ତାର ଏକ୍ସପାୟାର ହେବ? 24 month, 24 months from MFD। MFD ମାନେ ମ୍ୟାନୁଫ୍ୟାକ୍ଚର୍ଡ ଡେଟ୍, ହେଲା। ଏଇ ଯେଉଁ ଡେଟ୍ ଅଫ୍ ମ୍ୟାନୁଫ୍ୟାକ୍ଚର ଦେଇଛି, ତ ଏଟା ଯେଉଁ ଆମର 8/16ରେ ମ୍ୟାନୁଫ୍ୟାକ୍ଚର ହେଲା, ତ ଆଠ ଯେଉଁ ଏହାଠାରୁ 24 ମାସ ପର୍ଯ୍ୟନ୍ତ ତାର କ'ଣ ରହିବ? ଯେଉଁ ଏକ୍ସପାୟାର ରହିବ, ଭ୍ୟାଲିଡ଼ିଟି ରହିବ। ତାପରେ ଦେଖ, 6 ନମ୍ବର, 6ରେ ଦେଇଛି ପ୍ରାଇସ୍, ହେଲା। ତାର ପ୍ରାଇସ୍ କେତେ ଟଙ୍କା? ପ୍ରାଇସ୍ ହେଉଛି 20 ଟଙ୍କା। ତାପରେ ଦେଖ ୟୁଜ୍, ତାକୁ ଆମେ ୟୁଜ୍ କ'ଣ କରନ୍ତି ନା ଟ୍ୱାଇସ୍ ଡେଲି ବା ଦିନରେ ଦୁଇଥର ୟୁଜ୍ କରନ୍ତି, ଠିକ୍ ଅଛି। ତ ତୁମମାନେ ପିଲାମାନେ ଯେଉଁମାନେ ଦିନରେ ଗୋଟେ ଦିନରେ ଦୁଇଥର ବ୍ରସ୍ କର, ତ ତୁମମାନେ କମେଣ୍ଟ କରି କହିବ, ଠିକ୍ ଅଛି। ତାପରେ ଦେଖ, ଏଠି ଯେଉଁ ଦେଲା ତାକୁ ନେଇ ଗୋଟେ ପାରାଗ୍ରାଫ ସେ କରିବା ପାଇଁ କହିଛି। ଦେଖ, the name of the toothpaste is dash ଦେଇଛି। ତାମାନେ ଏଠି ଯେଉଁ ଆମେ ଲେଖିଲେ, ହେଲା, ଏଇଗୁଡ଼ିକୁ ନେଇକି ଆମେ ଗୋଟେ ପାରାଗ୍ରାଫ କରିବା। ତ ଦେଖ, ଆନ୍ସର୍ ଦେଖାଇ ଦେଉଛି, ତୁମମାନେ ଲେଖିଦେବ, ହେଲା। ତ name of the toothpaste is Colgate Max Fresh. It is made ବା manufactured by Colgate Palmolive India Limited, ହେଲା। The net weight of the toothpaste is କ'ଣ? 50 gram, G ମାନେ gram. Its date of manufacture is August 2016, ହେଲା। Its expire date is 24 months from the manufacturing date, which is August 2018, ହେଲା। ତୁମମାନେ ଏଇଭଳି ଲେଖିଦେବ, ବୁଝିପାରିଲ? ତୁମେମାନେ ଏହାକୁ ଦେଖିକି ଲେଖିଦେବ କିମ୍ବା ଭିଡ଼ିଓଟିକୁ ପଜ୍ କରି ଲେଖିଦେବ, ଠିକ୍ ଅଛି। ଆଉ ଯଦି ତୁମମାନେ ଏଇ ଭିଡ଼ିଓରେ, ତ ତୁମମାନେ ଏଇ ଯେଉଁ ଗ୍ରେଡି ଫ୍ୟାଟ୍ ଓଲ୍ଡ ମ୍ୟାନ୍ର ସମସ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକ କରିପାରିଲ, ତୁମ ପାଇଁ ଯଦି କିଛି ଲାଭ ହେଲା, ତ ତୁମେମାନେ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ, ଠିକ୍ ଅଛି। ତୁମେମାନେ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ, ତ ତୁମେମାନେ ଷଷ୍ଠ ଶ୍ରେଣୀର ସମସ୍ତ ବିଷୟର ପ୍ରଶ୍ନ ଉତ୍ତର ଗୁଡ଼ିକ ଏଇ ଭିଡ଼ିଓରେ ଦେଖିପାରିବ, ଠିକ୍ ଅଛି।